ମୁଁ ତା ବିନା
ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। କୁହନ୍ତୁ, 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 କାନ୍ଦନ୍ତୁନି ପାଗା ବାବୁ, କାନ୍ଦନ୍ତୁନି, କୁହନ୍ତୁ।
ତା ବିନା ବଞ୍ଚିବି କେମିତି ମୁଁ ଆଜ୍ଞା, ସେଇ କଥା ଭାବୁଛି। ଯେତେବେଳେ ମୁଁ ଶୁଣିଦେଲି ନିର୍ବନ୍ଧ ହବାର ଅଛି ବୋଲି, ମୁଁ ସେଇ ଦିନଠୁ ତ ଆଜ୍ଞା ମୁଁ ଆଉ ଖାଇନି କିଛି, ଆଉ ମୁଁ ଆଉ କିଛି ଖାଇନି। ଆଉ ମୁଁ ଆପଣଙ୍କ ପାଦ ତଳେ ପଡୁଛି ଆଜ୍ଞା, ମତେ ମୋ ପିଲା ଦେଇପାରେ।
ବାବୁ, ଦେଖ, ହୁଏତ ମୁଁ ତମଠୁ ବୟସରେ ବଡ ହେଇଥିବି, ତମେ ନହେଲେ ମୋଠୁ ବୟସରେ ବଡ।
ନାଇଁ, ମୁଁ ବଡ, ମୁଁ ବଡ। କାହିଁକି, ଆପଣ ଡେଟ୍ ଅଫ୍ ବାର୍ଥ କେତେ?
ମୋର 1987।
ଆଉ 1987 ହେଲେ ମୁଁ ବଡ ହେବି, କାହିଁକି ମୋର 1984 ହେଲେ ଟିକେ 84 ହେଲେ 85, 6 87, 3 ବର୍ଷ ମୁଁ ବଡ ହେବି, 3 ବର୍ଷ ତ ବଡ ଆଉ।
ହଁ।
ଜଣେ ଉଚ୍ଚକୋଟୀର ବ୍ୟକ୍ତିତ୍ୱ। ଏକାଧାରରେ ସେ ଜଣେ ଚିତ୍ରଶିଳ୍ପୀ, ଲେଖକ, ନିର୍ଦ୍ଦେଶକ ଓ ହାସ୍ୟ ଅଭିନେତା ମଧ୍ୟ।
ମାଛ ଚାଷ ଆଜ୍ଞା 12 ମାସ, ବୁଝିଲେ କି? କଟକରେ ଜାଗା, ଭୁବନେଶ୍ୱର ଜାଗା, ରାଉରକେଲା ଜାଗା, କୋଉଠି ଆଜ୍ଞା ନାହିଁ ତାଙ୍କ ଜାଗା। ଗୋଟିଏ ଆଜ୍ଞା ଖାଲି ଦୁଃଖ, ଆଉ ପୁଅ ନାହିଁ ଗୋଟିଏ ବୋଲି ଝିଅ, ଭାରି ଅଲି ଅଳିରେ ତାକୁ ବଢେଇଛନ୍ତି। ଦେଖିବାକୁ ବି ଝିଅ ଭାରି ସୁନ୍ଦର। ଯଦି କହିବି ମୁଁ ଫଟୋ ଦେଖିଥିବି।
ନା ନା, ଥାଉ।
ହଁ ଦର୍ଶକ ବନ୍ଧୁ, ନିଜର ନ୍ୟାଚୁରାଲ ଅଭିନୟ ମାଧ୍ୟମରେ ଓଡ଼ିଆ ସିରିଏଲ ଜଗତରୁ ଆରମ୍ଭ କରି ସୋଶାଲ ମିଡିଆ ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବରେ ମଧ୍ୟ ସେ ବେଶ ଜଣାଶୁଣା। ହଁ ଦର୍ଶକ ବନ୍ଧୁ, ତେବେ ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପରିଚିତ ଦୀପକ ଦାସ ଓରଫ ଆମର ପ୍ରିୟ ପାଗା ଭାଇ। 2013 ମସିହାରେ ଓଡ଼ିଆ ସିରିଏଲ ଜଗତରେ ଯାତ୍ରା ଆରମ୍ଭ କରି ଏବେ ସେ ୟୁଟ୍ୟୁବରେ ପାଗା ଭାଇ ନାମରେ ଓଡ଼ିଶାରେ ନିଜର ପରିଚୟ ସୃଷ୍ଟି କରିଛନ୍ତି ଏବଂ ଦର୍ଶକଙ୍କର ଅତି ପ୍ରିୟ ପାଲଟି ପାରିଛନ୍ତି। ତେବେ ପାଗା ଭାଇଙ୍କ ଅଭିନୟ ଏଥିପାଇଁ ବାରି ହୋଇଯାଏ, ସେ ତାଙ୍କ କଣ୍ଟେଣ୍ଟରେ କୌଣସି ଅଶ୍ଳୀଳତା କିମ୍ବା ଦ୍ୱିଅର୍ଥବୋଧକ ଶବ୍ଦ ପ୍ରୟୋଗ କରିନଥାନ୍ତି।
ଦେଇ, ମୋର ଗୋଟେ ବଡ଼ ଭଉଣୀ ଥିଲା ରୁନୁ ଦେଇ। ଦେଇ ସିଏ ଦେଖିବାକୁ ତମ ଭଳିଆ ପୁରା ଡିଟୋ ଦେଇ ତମ ଭଳିଆ। ତ ମୁଁ ସେଇଦିନ ମୁଁ ଦେଇଟାକୁ, ମୁଁ ଦେଇ କଥା ମନେ ପଡ଼ିଯାଉଛି, ଟିକେ ଇମୋସନାଲ ହେଇଯାଉଛି।
କଣ ମାନେ କଣ ହେଇଛି କଣ?
ଦେଇ ଆଉ ନାହିଁ ନା।
ଓହୋ।
ଦେଇ ଆଉ ନାହିଁ।
ଯେତେବେଳେ ଅନ୍ୟ ୟୁଟ୍ୟୁବର ମାନେ ବିନା ଅଶ୍ଳୀଳତାରେ କଣ୍ଟେଣ୍ଟ କରିବାରେ ଅସମର୍ଥ ହୁଅନ୍ତି, ସେତେବେଳେ ପାଗା ଭାଇ କମେଡିକୁ ଏକ ଭିନ୍ନ ଅର୍ଥ ଦେଇଛନ୍ତି। ସେ କୁହନ୍ତି, ମୋ କଣ୍ଟେଣ୍ଟ ପରିବାର ବର୍ଗ, ସାଙ୍ଗସାଥି, ବୁଦ୍ଧିଜୀବୀ ସମସ୍ତେ ଦେଖୁଛନ୍ତି, ତେଣୁ ମୁଁ ଅଶ୍ଳୀଳ ଭାଷା ପ୍ରୟୋଗ କରି କମେଡି କରିବା ଉଚିତ ହେବ ନାହିଁ। ସିନ୍ଦୁରର ଅଧିକାର, କୁଆଁରୀ ବୋହୂ, ତୋରି ପାଇଁ ତୋ ପାଇଁ, ବଡ଼ ଘର ବଡ଼ ଗୋବର କଥା ଭଳି ମେଗା ଧାରାବାହିକରେ ଅଭିନୟ କରି ସେ ବେଶ ନାଁ କରିଥିଲେ। ଆଉ ଅଳ୍ପ ଦିନ ତଳେ ସିରିଏଲ ଜଗତରୁ ବାହାରି ଆଉ ଏକ ନୂଆ ଯାତ୍ରା ଆରମ୍ଭ କରିଥିଲେ ସୋସିଆଲ ମିଡିଆରେ। ଜେଜେବାପା ଦେଇଥିବା ଡାକ ନାମ ପାଗା ନାମରେ ଏକ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଓପନ କରିଥିଲେ ପାଗା ଭାଇ। ନିଜର ନିଚ୍ଛକ ଅଭିନୟ, ସ୍ପଷ୍ଟ ଭାଷା, ବିନା ଦ୍ୱିଅର୍ଥବୋଧକ ଶବ୍ଦରେ ମଧ୍ୟ ବହୁତ ଭଲ କଣ୍ଟେଣ୍ଟ ଭେଟି ଦେଇଛନ୍ତି। ଯେମିତିକି ନାମ ନେଲେ ନିତ୍ୟାସା, ପାଗା ଭାଇ 420, ସରି ସଳା, ଏଇ ତ ସମ୍ପର୍କ, ନିର୍ବନ୍ଧ କ୍ୟାନସଲ ବା ଭଳି କଣ୍ଟେଣ୍ଟ ଏବେ ଖୁବ୍ ଲୋକପ୍ରିୟତା ହାସଲ କରିଛି। ତେବେ 2023ରେ ଏକ ହିନ୍ଦୀ କ୍ଷୁଦ୍ର ସିନେମା ଦଙ୍ଗାଇରେ ମୁଖ୍ୟ ଚରିତ୍ରରେ ଅଭିନୟ କରି ମରାଠୀ ଫିଲ୍ମ ଫେଷ୍ଟିଭାଲରେ ସର୍ବଶ୍ରେଷ୍ଠ ଅଭିନେତାର ଆୱାର୍ଡ ପାଇଥିଲେ।
चरस का धंधा करता है साला पागल। दिखा तेरी जेब में क्या है, दिखा।
बहुत हो गया साहब, अब और नहीं। इसे रहने दीजिए ना साहब, कुछ भी नहीं है इसमें। इसके बिना मैं मर जाऊंगा साहब।
ତେବେ ଆଗରୁ ପାଗା ଭାଇ ଅନେକ ଆୱାର୍ଡ ପାଇଥିଲେ ମଧ୍ୟ ଏହା ତାଙ୍କ ପାଇଁ ଥିଲା ବିଶେଷ, କାରଣ ଏହା ଥିଲା ଏକ ରାଷ୍ଟ୍ରୀୟ ଆୱାର୍ଡ, ଯାହା ଆମ ପାଇଁ ଗର୍ବ ଆଉ ଗୌରବ। ତେବେ ଏ ହେଉଛି ପାଗା ଭାଇଙ୍କ ଜୀବନର କିଛି ମେମୋରି, ଯାହା ଆମେ ଆମ ଅଭିଜ୍ଞତାରୁ ପାଇଛୁ। ତେବେ ପାଗା ଭାଇଙ୍କୁ ଯେତେବେଳେ ଆମେ ପଚାରିଥିଲୁ ଆପଣଙ୍କ ଜୀବନର ଉଦ୍ଦେଶ୍ୟ କ'ଣ, ସେ କହିଥିଲେ, ଯଦି ମୋ ଦ୍ୱାରା କୌଣସି ଏକ ବ୍ୟକ୍ତି ମୁହଁରେ ହସ ଆସିଯାଉଛି, ଏହା ହିଁ ମୋ ଜୀବନର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏଥିରୁ ଜଣାପଡ଼େ କେତେ ସରଳ ଓ ଭଲ ମଣିଷ ପାଗା ଭାଇ।